ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଣତିରାର ଶିକ୍ଷକ ରବିକାନ୍ତ ତରାଇ। ଆଜି ଦ୍ୱିତୀୟ ଶ୍ରେଣୀର ଭାଷା ବିଷୟର ପ୍ରସଙ୍ଗ ହଇଓ ସମୁଦି ଶିକ୍ଷାଦାନ କରିବାକୁ ଯାଉଅଛି। ଅନଲାଇନ୍ ତରଫରୁ ଏ କାର୍ଯ୍ୟକ୍ରମ ଚାଲୁଥିବାରୁ ସମସ୍ତ ଶିକ୍ଷା ଅଧିକାରୀ, ସମସ୍ତ ଛାତ୍ରଛାତ୍ରୀ, ପିତାମାତା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଚ୍ଛା, ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍। କେମିତି ଅଛ ସବୁ? ଭଲରେ ଅଛ ତ? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ପୂର୍ବ ପିରିୟଡ଼ରେ କେଉଁ ପ୍ରସଙ୍ଗ ତୁମର ଯାଇଥିଲା କହିଲ? ହଁ, ଚାଲ ଘର କରିବା। ଆଜି ଆମେ ଗୋଟେ ନୂଆ ପ୍ରସଙ୍ଗ ପଢ଼ିବା। ଆଚ୍ଛା, ନୂଆ ପ୍ରସଙ୍ଗ ପଢ଼ିବା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, କହିବ, ହେଲା? ଆଚ୍ଛା, ତୁମ ବାପାଙ୍କର ବାପାଙ୍କୁ ତୁମେ କ'ଣ କୁହ, କ'ଣ ଡାକ? ହଁ, ଦିବ୍ୟାସା, ତୁ ଠିକ୍ କହ, ଠିକ୍ କହିଛୁ, ଠିକ୍ କହିଛୁ। କ'ଣ କୁହାଯିବ ନା ଜେଜେ ବାପା। ଆଚ୍ଛା, ତୁମ ବୋଉଙ୍କର ବାପାକୁ ତୁମେ କ'ଣ ଡାକ? ନା ଅଜା। ତୁମ ଜେଜେବାପା, ଅଜା, ସିଏ ସମ୍ପର୍କର କ'ଣ ହେବେ? ହଁ, ତୁମେ କହିଲ, ଠିକ୍ କହିଛ, ସିଏ ଏବେ ଦୁଇ ଜଣ ସମୁଦି। ତାହେଲେ ଆଜି ଆମେ ପଢ଼ିବା ହଇଓ ସମୁଦି ବିଷୟଟା ଆମେ ପାଠ ପଢ଼ିବା। ଆଚ୍ଛା, ବର୍ତ୍ତମାନ ତୁମେ ସବୁ ବହି ଖୋଲ। ମୁଁ ବର୍ତ୍ତମାନ ପଢ଼ୁଛି, ତୁମେ ମୋ ପଢ଼ିବା ସହିତ ତୁମେ ବହିକୁ ଲକ୍ଷ୍ୟ କର। ତାପରେ ତୁମେ ମୋ ପଢ଼ା ପରେ ତୁମେ ମୋ ପଢ଼ିବ, ବୁଝିପାରିଲ? ପାଠ 4, ବହି ସମସ୍ତେ ଖୋଲ। ପାଠ 4, ହଇଓ ସମୁଦି। ପ୍ରସଙ୍ଗ ହେଲା ହଇଓ ସମୁଦି। ମୁଁ ପଢ଼ୁଛି।
ଇଆଡ଼େ ସିଆଡ଼େ ଖତେଇ ଦଉଛୁ।
ପଢ଼ିବା ସମୟରେ ଆମେ ଟିକେ ଧ୍ୟାନ ଦେବା ବିରାମ ଚିହ୍ନ ପ୍ରତି, ପୂର୍ଣ୍ଣଚ୍ଛେଦ, କମା,
ଉପରକୁ ନ କରିକି ତଳକୁ ତଳକୁ ଖାଲି
ଉଦ୍ଧୃତ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ଇତ୍ୟାଦି ଇତ୍ୟାଦି। ହେଲା, ଆରମ୍ଭ କରୁଛି। ତ ବହି ଦେଖିପାରୁଛ? ଖୋଲିଲ। ପାଠ 4, ହଇଓ ସମୁଦି, ଖୋଲିଲ, ଦେଖିପାରୁଛ ସବୁ? ଆଚ୍ଛା ପିଲାମାନେ, ଠିକ୍ ଅଛି, ତୁମେ ନିଜ ନିଜ ବହି ଏଥର ଖୋଲିକି ଦେଖ। ମୁଁ ପଢ଼ୁଛି, ଲକ୍ଷ୍ୟ କର। ଦ୍ୱିପହର ବେଳା ହୋଇଥାଏ। ହନୁବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ଭାରି ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା।
ଭାଇ, ସବୁ
ଗଧିଆ ଧୀର ସ୍ୱରରେ ହଁ କହିଲା।
ଟିକେ ପଛକୁ ପଳେଇ ଆଇଲୁ।
ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା।
ପଛକୁ ଟିକେ ପଳେଇ ଆସ। ସେଇଟା ଟିକେ ଅଧିକ ଦେଖାଯିବ, ଟିକେ କର।
ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି? ଗଧିଆ କହିଲା, କିଛି ଦିନ ପରେ ଜ୍ୱର ହୋଇଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ଆଚ୍ଛା ପିଲାମାନେ, ଜାଣିପାରିଲ? ଆମେ ଏତିକି ପର୍ଯ୍ୟନ୍ତ ଆଜି ପଢ଼ିବା, ପୁଣି ମୂଳରୁ ଟିକେ ଆରମ୍ଭ କରିବା। ପଢ଼ିବା ସମୟରେ ଟିକେ ଲକ୍ଷ୍ୟ ଦେଉଥିବ, ମୁଁ ଯେଉଁ ପ୍ରଶ୍ନ ପଚାରିବି ତୁମେ ଉତ୍ତର ଦେବ। ଆଚ୍ଛା, ଦ୍ୱିପହର ବେଳା ହୋଇଥାଏ। କେଉଁ ସମୟ? ଦ୍ୱିପହର। ଦ୍ୱିପହର କେଉଁଟା ଆମେ କହିବା? ମଧ୍ୟାହ୍ନ ପରବର୍ତ୍ତୀ ସମୟଟାକୁ ଦ୍ୱିପହର ବେଳା ଆମେ କହିବା। ହନୁବୈଦ ଖଟରେ ଶୋଇଥାଏ। କିଏ ଶୋଇଥାଏ ନା ହନୁବୈଦ। ସମୁଦି ଗଧିଆଙ୍କ କଥା ତାର ଭାରି ମନେ ପଡ଼ିଗଲା। ଭାବିଲା ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ବୁଝିପାରିଲ ପିଲେ? କାହା ଘରକୁ ଗଲା? ସମୁଦି ଘରକୁ ଗଲା। ଦ୍ୱାରରେ ଯାଇ ଠକ୍ ଠକ୍ କଲା। କୋଉଠି ଠକ୍ ଠକ୍ କଲା? ଦ୍ୱାରରେ। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। କ'ଣ ଖୋଲିଲା? ଦ୍ୱାର ଖୋଲିଲା। ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଇଛି। ଜ୍ୱର ହେବାର କାରଣ ବିଷୟରେ ଅନୁବୈଦ ପଚାରିଲା। ଦେଖିପାରିଲ ପିଲାମାନେ? ଘରେ ବସି ଭଲ ରକମ ପଢ଼ିବ। ଆଚ୍ଛା, ବର୍ତ୍ତମାନ କେତେଟା ଶବ୍ଦ ମୁଁ ଦେଖାଉଛି,
ଗଡ଼ବଡ଼ ହେଇଗଲା।
ଦେଖିପାରୁଛ? ଦ୍ୱାର। ଆଚ୍ଛା, ଏଇ ଦରେ କ'ଣ ଦିଆଯାଇଛି ତମେ କିଏ କହିପାରିବ? ହଁ, ଠିକ କହିଛ ତୁମେ, ଦରେ ୱ ଫଳା ଦିଆହେଇଛି, ୱ ଫଳା ଆକାରେ ଦ୍ୱାର। ସେଇଭଳି ୱ ଫଳା ଲାଗିଥିବା ଆଉ କେତୋଟି ଶବ୍ଦ ମୁଁ ପଚାରୁଛି, ଦେଖିପାରୁଛ? ଗଧିଆ ଧୀର ସ୍ୱରରେ ହଁ କହିଲା। ସରେ କ'ଣ ଦିଆହେଇଛି? କୋଉ ଫଳା? ହଁ, ତୁମେ କହିଲ, ହଁ, ୱ ଫଳା। ଜାଣିପାରିଲ? ଦ୍ୱାର, ଦରେ ଓ ଫଳା ଆକାରେ ସ୍ୱର, ସରେ ଓ ଫଳା ସ୍ୱର। ସେଇଭଳି ଏପଟରେ ଦେଖିପାରୁଛ, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ଦେଖିପାରୁଛ? ଜ୍ୱର ଏଇଠି ଦେଖିପାରିଲ ଠିକ? ଏଠି ଜରେ କ'ଣ ଦିଆଯାଇଛି? ସେଇ ଓ ଫଳା। ତାହେଲେ ଜାଣିପାରିଲ, ଏଇ ଓ ଫଳା ଶବ୍ଦକୁ ତମେ ସବୁ ରାଉଣ୍ଡ ଗୋଲ କରିବ। ବୁଝିପାରିଲ ପିଲାମାନେ? ଆଜି ପାଇଁ ଏତିକି ପଢ଼ିବା, ପୁଣି ପରବର୍ତ୍ତୀ ପିରିୟଡ଼ରେ ଦେଖାହବ। ଶେଷ ସମୟରେ ଯିବା ପୂର୍ବରୁ ମୁଁ ତୁମ ପାଇଁ କେତୋଟି କାର୍ଯ୍ୟଫର୍ଦ୍ଦ ରଖିଛି, ତୁମେ ସେଟା ଘରେ କରିବ, ହେଲା? ଦେଖିପାରୁଛ? ପ୍ରଥମ କାର୍ଯ୍ୟଫର୍ଦ୍ଦ 1 ନମ୍ବର, ପାଠରୁ ଖୋଜି ୱ ଫଳା ଥିବା ଶବ୍ଦ ବାହାର କର ଓ ତା ଚାରିପଟେ ଗୋଲ ବୁଲାଅ। ଯେପରି ଦ୍ୱାର, ଦ୍ୱାରେ ୱ ଫଳା ଅଛି, ଆକାର ଅଛି, ଦେଖିପାରିଲ? ୱ ଫଳା ଥିବା ଶବ୍ଦ ପାଖରେ ମୁଁ ଅକ୍ଷର ପାଖରେ ଗୋଲ ବୁଲାଇଛି, ଜାଣିପାରିଲ? ସେଇଭଳିଆ ପାଠରେ ଯେତେକ ଥିବ ତୁମେ ଖୋଜିକି ତା ଚାରିପଟେ ଗୋଲ ବୁଲେଇବ। 2 ନମ୍ବର କାର୍ଯ୍ୟଫର୍ଦ୍ଦ, ନିମ୍ନରେ ଥିବା ଅକ୍ଷରକୁ ନେଇ ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ଯେପରି ବିଶ୍ୱ, ବି ସ୍ୱ, ସରେ ଓ ଫଳା ଦିଆହେଇଛି। ସେଇଭଳି ଅରେ କ'ଣ ଦେଲେ ଗୋଟେ ଶବ୍ଦ ହବ? ଇ ଡ୍ୟାସ୍ ର, ବି ଡ୍ୟାସ୍ ସ। ବୁଝିପାରିଲ?
ଆଣିଛୁ ନଉନୁ।
ଶୂନ୍ୟ ସ୍ଥାନରେ କ'ଣ ଦେଲେ ଗୋଟେ ଶବ୍ଦ ହବ, ତାକୁ ଠିକ୍ ଉଚ୍ଚାରଣ କରି ପଢ଼ିବ। 3 ନମ୍ବର କାର୍ଯ୍ୟଫର୍ଦ୍ଦ, ୱ ଫଳାର ଚିହ୍ନ ଦେଖିପାରୁଛ। ପ୍ରଥମେ ୱ ଫଳାକୁ ଲଗାଇ ତିନୋଟି ଶବ୍ଦ ଲେଖ। ଜାଣିପାରିଲ ପିଲାମାନେ? ଆଜି ପାଇଁ ଏତିକି, ଧନ୍ୟବାଦ।